ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ SSR ଏବଂ MR post ପାଇଁ ବହୁତ ଗୁଡ଼ିଏ ଖୁସି ଖବର ଆପଣଙ୍କ ପାଇଁ ଆସିଛି। ଆପଣଙ୍କର ଇଣ୍ଡିଆନ୍ ନେଭିର 2021 ମସିହାର SSR ଏବଂ MR recruitment ନୋଟିଫିକେସନ୍ଟି ଆସିଛି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ବନ୍ଧୁଗଣ, ଲକଡାଉନ୍ ପୂର୍ବରୁ ବା 2020 ମସିହାରେ କିଛି ଆପଣଙ୍କର ଇଣ୍ଡିଆନ୍ ନେଭିର SSR MR vacancy ଆସୁନଥିଲା। ଆପଣଙ୍କର ତ ଏୟାରଫୋର୍ସର କିଛି ରାଲି ହେଉଥିଲା, ଏକ୍ଜାମ୍ ହେଉଥିଲା। ଆର୍ମି ରାଲି ତ ବର୍ତ୍ତମାନ ବାହାରିଛି, ଯାହା ବିଷୟରେ ଆପଣ I button ଯାଇକି ଡିଟେଲ୍ସ ପାଇପାରିବେ। ଆର୍ମି ରାଲି ବିଷୟରେ ଆପଣ ଅଲ୍ ଓଡ଼ିଶା ଯାଙ୍କର ଆର୍ମି ରାଲି ବାହାରିଛି, ଯାହାକି ଏପ୍ରିଲ ମାସରେ ଆପଣଙ୍କର ରାଲି ହେଉଛି। ତେବେ ସରି, ଏପ୍ରିଲ ନୁହେଁ, ମାର୍ଚ୍ଚ ମାସରେ ହିଁ ରାଲି ହେବ। ଆପଣଙ୍କର ମାର୍ଚ୍ଚରୁ ଏପ୍ରିଲ ଚାଲିବ ରାଲିଟା। ତେବେ ଆପଣଙ୍କର ଯେଉଁ ଇଣ୍ଡିଆନ୍ ନେଭି ଭ୍ୟାକେନ୍ସି ବାହାରିଛି, ତା ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ନେଭି ଭ୍ୟାକେନ୍ସି ବାହାରିଛି, ସେଇ ଭ୍ୟାକେନ୍ସିଟା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭି ଯେଉଁ ଭ୍ୟାକେନ୍ସି ବାହାରିଛି, ତାହା କେବଳ ଆପଣଙ୍କ ସ୍ପୋର୍ଟସ୍ କୋଟା ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ବାହାରିଛି। ଆପଣଙ୍କର ସ୍ପୋର୍ଟସ୍ କୋଟା ଭ୍ୟାକେନ୍ସି ବର୍ତ୍ତମାନ ବାହାରିଛି। ଆପଣଙ୍କର ନେଭି SSR AA vacancy ଖୁବ୍ ଶୀଘ୍ର ବାହାରିଯିବ। ଯେତେବେଳେ ଭ୍ୟାକେନ୍ସିଟା ବାହାରିବ, ମୁଁ ଆପଣଙ୍କୁ ତାର ଭିଡ଼ିଓଟା ପରେ ଡିଟେଲ୍ସ ବତେଇଦେବି। ତେବେ ଆଜି କେବଳ ଆମେ ଜାଣିବା ଯେ ଏଇ ଯେଉଁ ସ୍ପୋର୍ଟସ୍ କୋଟା ଏଣ୍ଟ୍ରି ବାହାରିଛି, ତାର କ'ଣ ଭ୍ୟାକେନ୍ସି ଡିଟେଲ୍ସ, ଆପଣଙ୍କର ବୟସ କେତେ ମାଗିଛି, ଆପଣ କ'ଣ +2 ପଢ଼ିଥିଲେ ପକାଇ ପାରିବେ କିମ୍ବା ଦଶମ ପଢ଼ିଥିଲେ ପକାଇ ପାରିବେ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ କେମିତି ରହିବ, ଆପଣଙ୍କ ଫର୍ମ କେମିତି ପକାଇବେ ଇତ୍ୟାଦି ସବୁ ଡିଟେଲ୍ସ ବିଷୟରେ ଆମେ ଜାଣିବା। ଏଇଟା ଆପଣ ସ୍କ୍ରିନ୍ରେ ଯେମିତି ଦେଖିପାରୁଥିବେ ନୋଟିଫିକେସନ୍ଟି, ଏଇ ନୋଟିଫିକେସନ୍ଟିକି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଇଣ୍ଡିଆନ୍ ନେଭି ଭ୍ୟାକେନ୍ସି ବାହାରିଛି, ତାହା ଆପଣଙ୍କର ସେଲରମାନଙ୍କ ବା ସେଲର ପୋଷ୍ଟରେ ହିଁ ବାହାରିଛି, ଯେଉଁଟାକି ଆପଣ 1/2021 ବ୍ୟାଚ୍ରେ ଆମେ ସିଲେକ୍ଟ ହେବେ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା ଯେ ଆପଣଙ୍କର ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ତାର କ'ଣ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ ମୁଁ ଆପଣଙ୍କର ବାହାରିଛି, ଫାଷ୍ଟ SSR post ବାହାରିଛି, ସିନିୟର ସେକେଣ୍ଡାରୀ ରିକ୍ରୁଟ୍। ଆପଣ ଜାଣିଥିବେ, SSR post ସବୁବେଳେ ନେଭିର ବାହାରେ। ଯେଉଁଠି ଆପଣଙ୍କର +2 କ୍ୱାଲିଫାଏ କରିଥିଲେ ଆପଣ ପକାଇପାରିବେ। ତ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଗୋଟେ ମିନିମମ୍ ଥିବା ଦରକାର, ନ୍ୟାସନାଲ୍ ଲେବୁଲ୍ ବା ଷ୍ଟେଟ୍ ଲେବୁଲ୍ ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଥିବ। ତେବେ ଆପଣଙ୍କର ଏଇ ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଗୋଟେ ଖୁସି ଖବର ହେଉଛି, ଆପଣଙ୍କ ରିଟିନ୍ ଏକ୍ଜାମ୍ କିଛି ନାହିଁ। ଆପଣଙ୍କର ଯାହାର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଭଲ ଥିବ, ତାଙ୍କର ବା ନମ୍ବର ବା ଯାହା ଆପଣଙ୍କର ଥିବ, କ୍ରାଇଟେରିଆ ଭଲ ଥିବ, ତାଙ୍କୁ ହିଁ ଡକା ହେବ। ସେମାନେ ଯଦି ମେଡ଼ିକାଲରେ ପାସ୍ କରିଲେ ସେମାନେ ହିଁ ଚାକିରି କରିବେ। ଆପଣଙ୍କ ରିଟିନ୍ କିଛି ଦରକାର ନାହିଁ। ଏହି ଯେଉଁ ପୋଷ୍ଟ ଗୋଟେ ବାହାରିଛି। ତେବେ ଆପଣଙ୍କ ସେକେଣ୍ଡ ବାହାରିଛି ମ୍ୟାଟ୍ରିକ୍ ରିକ୍ରୁଟ୍ସ। ଆପଣ SSR ପାଇଁ ଯେମିତି କହିଥିଲି କି +2 ପାସ୍ କରିଥିଲେ ପକାଇ ପାରିବେ, ତେବେ ଆପଣ ମ୍ୟାଟ୍ରିକ୍ ରିକ୍ରୁଟ୍ସ ପାଇଁ ମଧ୍ୟ ଦଶମ ପାସ୍ କରିଥିଲେ ପକାଇ ପାରିବେ। କିଛି ଆପଣଙ୍କ ସେଥିରେ ମାର୍କ ଦରକାର ନାହିଁ। ତେବେ ଆପଣଙ୍କର ଯେଉଁ SSR ପାଇଁ ଆପଣ +2 ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ପାସ୍ କରିଥିଲେ ପକାଇବେ। ଯଦି ଆପଣ +2 ପାସ୍ କରିନାହାନ୍ତି, ଆପଣ MR post ପାଇଁ ପକାଇ ପାରିବେ। ତେବେ ଆପଣଙ୍କର ଏଇ ଯେଉଁ SSR post, ଆପଣ ଡାଇରେକ୍ଟ ପେଟି ଅଫିସର ପୋଷ୍ଟରେ ହିଁ ସିଲେକ୍ଟ ହେବେ, ଯେଉଁଟାକି ଆପଣଙ୍କର ବହୁତ ହାଇ ଲେଭେଲ୍ ପୋଷ୍ଟ SSR ପାଇଁ। ତେବେ ଆପଣ ଜାଣିଛନ୍ତି, ନେଭିରେ ଆପଣଙ୍କୁ ବହୁତ ଭଲ ଦରମା ମିଳେ। ତେବେ ଆପଣଙ୍କର ଏଇ ଯେଉଁ SSR navy ଆପଣ ପାଇବେ, ଆପଣଙ୍କ 14,000 ଟଙ୍କାର ବେସିକ୍ ପେ ରହୁଛି, ଯାହାକି ଆପଣଙ୍କର 21,700 ଟଙ୍କାରୁ 43,100 ଟଙ୍କା ଭିତରେ ଆପଣ ଦରମା ମିଳିବ, ଯାହାକି ଆପଣଙ୍କର କିଛି ମାନେ ପେ ପର୍କସ୍ ମିଶି ମିଶାକି ରହିବ ଏଇ ଭିତରେ ଆପଣଙ୍କ ଦରମାଟା। ତେବେ ଆପଣଙ୍କର ବୟସ କେତେ ମାଗିଛି? 17 ବର୍ଷରୁ 21 ବର୍ଷ ମଧ୍ୟରେ ବୟସ ମାଗିଛି, ଯାହାକି ଆପଣ 1 ଏପ୍ରିଲ 2000ରୁ 31 ମାର୍ଚ୍ଚ 2004 ମଧ୍ୟରେ ଜନ୍ମଗ୍ରହଣ କରିଥିବା ଦରକାର। ଏହି ଦୁଇଟା ଡେଟ୍ ଭିତରେ ଜନ୍ମଗ୍ରହଣ କରିଥିଲେ ଆପଣ ପକାଇପାରିବେ ଫର୍ମ। ଆପଣଙ୍କୁ ତ ମୁଁ କହିଲି ଆପଣଙ୍କ ବୟସ କ'ଣ ମାଗିଛି, ପାଠପଢ଼ା କ'ଣ ମାଗିଛି। ତେବେ ଆପଣ ଯଦି ଏହି ଯେଉଁ ଫର୍ମ ପକାଇବା ପାଇଁ ଯୋଗ୍ୟ ହେଉଛନ୍ତି, ତେବେ ଚାଲନ୍ତୁ ଜାଣିବା ଫର୍ମଟା କେମିତି ପକାଇବେ। ଦେଖନ୍ତୁ ମଧ୍ୟ, ସବୁବେଳେ ଅନଲାଇନ୍ ଫର୍ମ ଫିଲ୍ଅପ୍ ହୁଏ ନେଭିର, କିନ୍ତୁ ଏଥର ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ ଫିଲ୍ଅପ୍ ହେଉଛି। ଏଇଟା ସ୍କ୍ରିନ୍ ଆପଣ ସେଇ ଫର୍ମଟା ଦେଖିପାରୁଥିବେ। ଏଇ ଯେଉଁ ଫର୍ମଟି ଅଛି, ତାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିନା ଆପଣଙ୍କୁ ଇଣ୍ଡିଆନ୍ ନେଭି ସାଇଟ୍କୁ ପଠାଇବାକୁ ପଡ଼ିବ ବା ଆପଣ ଇଣ୍ଡିଆନ୍ ନେଭିର ଯେଉଁ ଆଡ୍ରେସଟା ଦିଆହେଇଛି, ସେଇଟା ଆପଣ ପଠାଇବ। ଆଡ୍ରେସଟା ମୁଁ ଆପଣଙ୍କୁ କହିଦେଉଛି: The Secretary, Indian Navy Sports Control Board, seventh floor, Chanakya Bhavan, Integrated Headquarters, Ministry of Defence, Navy, New Delhi. Pincode ହେଉଛି ଆପଣଙ୍କର 110021। ଏହି ଯେଉଁ ଆପଣଙ୍କର ଆପ୍ଲିକେସନ୍ ପଠାଇବା, ଆପଣଙ୍କର 7 ମାର୍ଚ୍ଚ 2021 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର ସେଇ ନ୍ୟୁ ଦିଲ୍ଲୀ ଯେଉଁ ଆଡ୍ରେସଟା ଦିଆଯାଇଛି ସେଇଠି। ଯଦି ତା ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ନ ପହଞ୍ଚିଲେ ଆପଣ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ଆପଣ ସ୍ପିଡ଼ ପୋଷ୍ଟରେ ପହଞ୍ଚିଥିଲେ ଆପଣ ଆପ୍ଲିକେସନ୍ ଠିକ୍ସେ ପହଞ୍ଚିବ। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଆପଣଙ୍କର ଯାହା ସବୁ ଡକ୍ୟୁମେଣ୍ଟ ଅଛି ତାହା ଦେବେ। ଯଦି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ବତେଇଦେବି ଯେ ଆପଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ। ଦେଖନ୍ତୁ, ଆପଣ 10th certificate ଦେବେ, +2 ସାର୍ଟିଫିକେଟ୍ ଦେବେ, ଆପଣଙ୍କର ଯେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ତା ଜେରକ୍ସ ଦେବେ, ଫଟୋଗ୍ରାଫ ଆପଣ ଏଠି ମାରିବେ ଏବଂ ଆପଣଙ୍କ ସବୁ ଡକ୍ୟୁମେଣ୍ଟସ୍ ଏଠି ଲେଖା ହେଇଛି କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର। ତେବେ ଆମେ ତ ଜାଣିଲେ କ'ଣ କେମିତି ଫର୍ମ ପକାଇବେ, ସବୁ ଡିଟେଲ୍ସ ଆମେ ଜାଣିଲେ। ତେବେ ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଏଇ ଯେଉଁ ପୋଷ୍ଟ ସିଲେକ୍ସନ୍ଟା କେମିତି। ମୁଁ ଯେମିତି ଆପଣ ପୂର୍ବରୁ ଆଉଥରେ କହିଦେଲି ଯେ ଆପଣ କିଛି ରିଟିନ୍ ପରୀକ୍ଷା ହେବନି। ଆପଣ ଯେଉଁମାନଙ୍କର ଏଇ ଯେଉଁ ପୋଷ୍ଟରେ ସିଲେକ୍ସନ୍ ହେବ, ସେମାନେ ପ୍ରଥମେ ମେରିଟ୍ ଲିଷ୍ଟ ଗୋଟେ ତିଆରି ହେବ, ଯେଉଁଟାକି ଆପଣ ସ୍ପୋର୍ଟସରେ ଯାହାର ଭଲ, ସେ ଭଲ ହାଏଷ୍ଟ କ୍ୱାଲିଫିକେସନ୍। ଯେମିତି ଆପଣ ଷ୍ଟେଟ୍ ଲେବୁଲ୍ ଜଣେ ଅଛି ଆଉ ଜଣେ ନ୍ୟାସନାଲ୍ ଲେବୁଲ୍ ଅଛି, ନ୍ୟାସନାଲ୍ ଲେବୁଲ୍ ସିଲେକ୍ଟ ହେବ। ତାକୁ ସିଲେକ୍ଟ କରିସାରିଲା ପରେ ତାଙ୍କର ମେଡ଼ିକାଲ ଟେଷ୍ଟ ହେବ। ଯଦି ସେ ମେଡ଼ିକାଲ ଟେଷ୍ଟ ପାସ୍ କଲା, ତାହେଲେ ଫାଇନାଲ୍ ମେରିଟ୍ରେ ସେମାନେ ସ୍ଥାନ ପାଇପାରିବେ। ତାପରେ ଯାଇକି ତାଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଇସାରିଲା ପରେ ସେମାନେ INS ହଂସାରେ ଟ୍ରେନିଂ ନେବେ। ତେବେ ଆପଣ ଜାଣିଲେ ଏଇ ଯେଉଁ ନେଭି ପୋଷ୍ଟ କ'ଣ କ'ଣ ସବୁ ବାହାରିଛି। ତେବେ ଆଉ କିଛି ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।